ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RK ବ୍ଲଗ୍କୁ। ଆଜି ଆପଣମାନଙ୍କୁ ଦେଖେଇବି କେମିତି ଦୀପାବଳିରେ ଆମର ପେଇଁଆ ଆମିଷ ପାଳନ କରାଯାଏ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଦୀପାବଳି ପେଇଁଆ ଅମିଷା। ଆଜି ସବୁ ସରଞ୍ଜାମ ସବୁ ଯୋଗାଡ଼ କରାଯିବ ପୂଜା ପାଇଁ। ରାତି ବେଳକୁ ପୂଜା ଯିବ, ବଡ଼ ବଡ଼ୁଆଙ୍କୁ ଡକାଯିବ। ଆଜି ମୁଁ ଆଉ ମୋ ଭାଇ ଯାଉଛୁ। ଦେଖନ୍ତୁ, ସେ ଆଗରେ ଯାଉଛି, ମୁଁ ପଛରେ ଭିଡ଼ିଓ କରି କରି ଯାଉଛି। ଆଉ
ଏ ବାଡ଼ିଟା କ'ଣ ପାଇଁ ନେଉଛ? ଓହୋ, ସେଇଥିପାଇଁ ନେଇଯାଉଛ। ହଉ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ। ଆଗକୁ କ'ଣ କ'ଣ ଘଟୁଛି ଆଉ କେଉଁ କେଉଁ ଜାଗାରେ ଆମେ ନେଇକି ଆଉ ସବୁ ଜିନିଷ, ଯେମିତିକି କଇଁ ପତ୍ର 9ଟା ଆଉ ହେଁସୁଆତି ଆଉ ମୂଳ ଥିବ ତାକୁ ଉପଡ଼ାଯିବ, କିଛି ଶିଆଳଟା ନଟି ଆସିବ। ପାଟି କରନା। ଇଏ କ'ଣ ଏମିତି ତେଲୁଗୁ ବାଲା ଭଳିଆ ଟେକି ଦେଇଛୁ? ହେଁ, ଗାଙ୍ଗୁଡ଼ି ଲାଗିଯିବ। ହେଁସୁଆତି କୋଉଠି ହେଇଥିଲ ଚମ୍ପା ବାପା? ଏଇଠି ଆମର ଚମ୍ପା ବାପା ଛେଳି ଚରଉଛି, ଦେଖନ୍ତୁ। ହେଁସୁଆତି କୋଉଠି ହେଇଛି? ଯା ଯା ନା ନଣନ୍ଦ। ବର୍ତ୍ତମାନ ଏକ ଜଙ୍ଗଲିଆ ରାସ୍ତାରେ ଆମେ ଯାଉଛୁ, ଦେଖନ୍ତୁ ପୁରା ଅନ୍ଧାର। ଆନାକୋଣ୍ଡା, ପାଇଥନ କ'ଣ ଅଛି? ଆନାକୋଣ୍ଡା, ପାଇଥନ, ଘରିଆଲ କୁମ୍ଭୀର ୟା ଭିତରେ ଅଛନ୍ତି ନା କୁମ୍ଭୀର? ପାଗଳା ଫାଗଳା ପାଗଳା ହେଇଗଲେଣି। ୟା ଭିତରେ ସେର, ବାଘ, ଜାଘ ଦୁନିଆ କଥା କହୁଛି। ସେର ଏଠିକାର ସେର ହେଲା ଷେଣ୍ଢ।
ଏଇ ଦେଖନ୍ତୁ।
ଏଇଟା କ'ଣ?
ଏଇ ହାତୀର ହାତୀ ଆସିଥିଲେ, ହାତୀ ପଲଙ୍କର।
ହାତୀ ମଳ ଦେଖୁଛି, ମଳ ତିଆରି କରୁଛି ହାତୀ। ତାହେଲେ ହାତୀ ଏଠି ଅଛନ୍ତି ଦେଖିକି। ଏଇ ପୋଖରୀରୁ ଆମେ କଇଁ ନେବୁ।
ତୁ ଯା, ଥରେ ଖରାଟିଆ କରିବୁ, ମୁଁ ଦେଖେଇଦେବି ତୋର। ଚାଲ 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 ଚାଲ, ମାଡ଼ି ଚାଲ, କଇଁ ଫୁଲ ଆଡ଼ି। ଦେଖା ଦେଖା, ଖାଆନ୍ତି ବେଣ୍ଟୁଳା କହିପାରିଲ ନା? ବେଣ୍ଟୁଳା କହନ୍ତି, ବେଣ୍ଟୁଳା ସେଟା।
6ଟା ପତ୍ର ଆଣିଲୁ, ଆହୁରି ଆଣିଯା, ଆହୁରି 3ଟା ଦରକାର। ଜଲ୍ଦି ଜଲ୍ଦି, କମନ କମନ, let's go, ଚାଲ ପଟ ଚାଲ, ମାଡ଼ି ଚାଲ ମାଡ଼ି ଚାଲ ମାଡ଼ି ଚାଲ ମାଡ଼ି ଚାଲ ମାଡ଼ି, ଜଲ୍ଦି ଆଣିବୁ। ପୁରା ନେଇଆ, ଫୁଲ ଫୁଲ ସବୁ ପଳେଇ ଆସ, ମେଞ୍ଚେ ଝୁଙ୍କେ ଝିଙ୍କି ଆଣ। ଏ କଡ଼ ଦେଖାଉଛି, କହୁଛି କଡ଼ ଦେଖାଉଛି, ନାଡ଼ କତରୁ ଟାଣୁନୁ। ଡାଣକୁ ଡାଣକୁ ତ ଡାଣକୁ କଡ଼ ସହ ଧରିବୁ।
ବାସ୍, ଠିକ ଅଛି। ହୁଁ, କଇଁ ପତ୍ର ଆସିଗଲା। ସବୁ ତ ଖଣ୍ଡିଆ, ଆଉ ଯାହା ଖଣ୍ଡିଆ ଥିଲା ତୁ ଖଣ୍ଡିଆ କରିଦେଇଛୁ।
ଗଲେ ତାପରେ ଖଇରେ ବାଦିନେ ବଢ଼ିଆ ଲାଗିବ।
ହଁ, ତା ପପକର୍ନ ଭଳିଆ ବାହାରିବ ସେଟା ଶୁଖେଇ ଖାଇଲେ। ହଉ ଖା। ୟା ପରେ ଭାଇ।
ଜଙ୍ଗଲ ରହିନେ ୟାକୁ ସବୁ ଖାଇକି ବଞ୍ଚିବାକୁ ପଡ଼ିବ।
ସେଟା ତ ଠିକ୍, ଆମେ ତ ଜଙ୍ଗଲ ନାହାନ୍ତି।
ତଥାପି କୋଉଠି ଧର ଫସି ଯାଇଥିବ, ଏଭଳିଆ ଖାଇକି ବଞ୍ଚିବ ଗୋଟେ ଦିନ।
ଫସି ଯାଇଥିବ।
କିନ୍ତୁ ତାପରେ ହେଲିକପ୍ଟର ଉପରେ ଗଲେ ନାଲା ପତାକାକୁ କରି ଡାକିବ, ଉଲ୍ଲେଇ ଦେଇ ଭାଗ୍ୟ ଥିବ ଓହ୍ଲେଇ ବଞ୍ଚେ।
ମଲାଲ, କେତେ କଥା କହିବ କହୁଛି ଭାଇଟା ଆମର।
ଫାଇନାଲ ମଲ।
କ'ଣ ଟେଷ୍ଟ ଲାଗୁଛି ନା କ'ଣ?
ୱାଓ।
ଆପଣମାନେ ତ ଦେଖିଲେ, ପ୍ରଥମେ ଆମେ କଇଁ ଫୁଲ ଆଉ କଇଁ ପତ୍ର ଆଣିଲୁ। ୟାପରେ ସୁଆଁ ଲଟି ଆଣିବାକୁ ଯାଉଛି ଭାଇ ଆମର। ଦେଖନ୍ତୁ, ଲମ୍ବା କରି କାଟିଦେବୁ ବାବଲି, ବାବଲି ରେ, ଏ ଲମ୍ବା କରି କାଟିଦେବୁ। ବାସ୍ ବାସ୍, ସେତିକି ହେଲେ ହେଲା। ୟାପରେ ଯିବା ହେଁସୁଆତି ଆଣିଦେ। ୟାପରେ ଯିବା।
ପରମ୍ପରା ଆମେ ଧରିକି ରଖିବାର ଉଚିତ। ଆମ ପରମ୍ପରା ଆମ
ଯାହା ଆମର ଗାଁର ପରମ୍ପରା ସବୁ ନାଗିକି ରହୁଛି। 12 ବର୍ଷ ଯୋଉ 13 ପର୍ବ କୁହନ୍ତି ନା, ଏ 12 ବର୍ଷର 13 ନୁହେଁ, ଆମର 20 ହେଇଯାଉଛି। ଆମେ ଠେକେଇ ଦେଉ ସବୁ ପ୍ରକାର ପର୍ବକୁ, ମାଣ୍ଡି ବସି ମୁଠେଇ କୁଣ୍ଢେଇ ଧରିକି ଠେକେଇ ଦେଉଛୁ।
ଆମେ ଓଡ଼ିଆ ଭାରି ବଢ଼ିଆ।
ସେଇଥିପାଇଁ ତ ଆମର ଦୁନିଆ ଆଡ଼େ ପୋଖରୀ ଆଉ ଗଡ଼ିଆ। ଆମେ ଓଡ଼ିଆ ଭାରି ବଢ଼ିଆ।
ଉପାଡ଼ିବାକୁ ପଡ଼ିବ, ବହୁତ ଷ୍ଟ୍ରଙ୍ଗ, ଉପରୁ ନାହିଁ। ଦେଖନ୍ତୁ, ପୁରା ଚେର ସବୁ ଅଛି। ଏମିତି ଆମକୁ ମେଞ୍ଚ ଗୁଡ଼ା ଉପାଡ଼ିତେ ପଡ଼ିବ, କାହିଁକିନା ଏଥିରେ ବିଛଣା ବନାଯିବ। ଚାଲୁ, ଦେଖନ୍ତୁ କେତେ ଗୁଡ଼ିଏ ହେଁସବାତି ହେଇଯାଇଛି। ଏତିକି ଆଜିର ବଡ଼ ବଡ଼ୁଆଙ୍କ ପାଇଁ ଯଥେଷ୍ଟ। ଆଉ ଗୋଟେ ଫ୍ୟାକ୍ଟ କଥା, ଏଥିରେ ମସିଣା ଯେଉଁ ହେଁସ ବୋଲି କୁହାଯାଏ, ବୁଣାଯାଏ, ଏହାର ଲାଷ୍ଟିଂ ବହୁତ ଶୀତ ଦିନ ପାଇଁ। ଏ ଦେହରେ ଯେଉଁ ବୁଣା ଯାଇଥିବ ହେଁସ, କ'ଣ କରନ୍ତି, ଯେଉଁ ଦେଖୁଛନ୍ତି ଚେର, ଏଇଠୁ କଟାଯାଏ, କଟାଇ ତାର ଛାଞ୍ଚ ଥିବ, ଛାଞ୍ଚରେ ପଡ଼ିକି ବୁଣାଯାଏ ଆଉ ବାଣୀ ମାଧ୍ୟମରେ ବୁଣାଯାଏ ହେଁସ ବୋଲି। ତେଣୁ ଆମେ ସପ ଦେଖୁଛନ୍ତି, ସପ ପ୍ଲାଷ୍ଟିକ୍ ସେମିତି ଥାଏ। ଶୀତ ଦିନ ଭାରି ଗରମ ଗରମ ଶୋଇବାକୁ ଭାରି ଆନନ୍ଦ, ପୁରା ଗଦି ଭଳିଆ ଲାଗିବ ୟା ଉପରେ ଶୋଇଲେ। ବୁଣାଯାଏ।
ଟିକେ ଗରମ ଲାଗେ ମଧ୍ୟ। ହଁ।
ଗରମ ଲାଗିବ, ବହୁତ ଗରମ ଲାଗିବ।
ଶୀତ ଦିନ ପାଇଁ ଭଲ।
ଗଦି ଭଳିଆ ଲାଗିବ, ବଢ଼ିଆ ଜିନିଷ ଶୀତ ଦିନ ପାଇଁ, ଗରମ ଦିନ ପାଇଁ।
ଏକୁ ଆସନ ବି କରିପାରିବ, ଛୋଟ ଛୋଟ ଦୌଡ଼ କରିପାରିବ। ଗାଁରେ ଭୋଜି ଭାତ ହେଲା ବେଳକୁ ବସିକି ଖାଆନ୍ତି।
ଆସନ ବି ଦର ଭୋଜି ଭାତ ହେଲେ ଆଗକୁ ଯୋଉ ବସିକି ଖାଆନ୍ତି। ହଁ, କହିବାକୁ ଭୁଲି ଯାଇଥିଲି।
ଲାଇଟ୍ ପଡ଼ିଥିବ, ଖାଇ ତ ପୁରା ସାଉଁ ସାଉଁ କରିକି, ଆଉ ପୁରା ଗୋଡ଼ଟାକୁ ଏମିତି ବଙ୍କା କରି ରଖିଦେଇଥିବେ, ଖାଉଥିବେ ମାନେ ବସିକି।
ହଁ, ସାଉଁ ସାଉଁ କରିକି ଆଉ ବାସ୍ ଲମ୍ବେଇ ଦିଆ ଗୋଡ଼ ଖାଉଥିବେ। ହେଁସୁଆତିରେ ବହୁତ ଉପକାର ଅଛି। ଏଇଟା ସୁଆନ ଲଟି, ଇଏ ଆସିଗଲା। ଇଏ ଆମର କଇଁ ପତ୍ର, ଇଏ ହେଁସୁଆତି ସବୁ ଆସିଯାଇଛି।
କଇଁ ପତ୍ର, କଇଁ ଫୁଲ କାଇଁ?
କଇଁ ଫୁଲ ୟା ଭିତରେ ଅଛି, ତଳେ ଅଛି।
ତଳେ ଅଛି ବୋଧେ, ତଳେ ଅଛି। ଆଉ
କେମିତି ବନାଯିବ ତା ପୂର୍ବରୁ ଆମେ ନଟି ଗୁଡ଼ାକୁ ସବୁ ଛନ୍ଦିକି ରଖିଛୁ। ଭାଇ ସବୁ ଛନ୍ଦିବ, ଏଇଖିଣା ଛନ୍ଦାଯିବ। ଆପଣ ମଧ୍ୟ ଛନ୍ଦିବା ଶିଖନ୍ତୁ। ଆଉ ଛନ୍ଦାରେ ଯେଉଁ ମଜା ଅଛି, ଛନ୍ଦା ଛନ୍ଦି ଖେଳ। ସନ୍ତୁ କହୁଥିଲା, ସନ୍ତୁ ଭାଇ କହୁଥିଲା ନା ଛନ୍ଦା ଛନ୍ଦି ଖେଳ, ଇଏ ସେଇ ଛନ୍ଦା ଛନ୍ଦି ଖେଳ। ଆପଣ ୟାକୁ ଛନ୍ଦିଲେ ମଜା ପାଇବେ।
ଦେଖନ୍ତୁ, ଆମର ବିଛଣା ପ୍ରସ୍ତୁତ ସରିଛି।
ବୁଲିଆ ହବ ହେଲା, ଗାଡ଼ିର ନଉଛି ବୁଲା ଯିବ ବା ର ବୁଲଉନ, ବୁଲଉନ, ଖାଡ଼ିଟା ପାଟି କରନି, ବୁଲ ବାସ୍ ବୁଲେଇ ଦିଅ। ତଳୁ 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 ତଳୁ, ଉଠ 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 ଝିଅ, ଉଠୁନୁ।
ହରିବୋଲ, ସବୁ ଧର, ସବୁ ଧର। ଏ ତାର ଅଛି, ତାର ଅଛି। ଅଜା ଆସ, ଆଈ ମା ଆସ, ଜେଜେ ଆସ, ଜେଜେମା ଆସ। ହରିବୋଲ। ହେଇ ହେଇ, ବାପା ମୋବାଇଲ ଦେଖିଲା ବେଳକୁ ପୁରା ହଉଛି ନା। ତାରୁଟା ଅଛି, ବଡକୁ ପାଟି ଗଲାଣି। କୋଉ ତାରୁଟା ଅଛି?
ଜେଜେମା ଆସ, ଜେଜେ ଆସ, ହରିବୋଲ।
ହରିବୋଲ। ନିଆ ଆଉ ଆକାଶ ଛତା ଜଳିଲା, ଆପଣମାନେ ଦେଖନ୍ତୁ। ଉଡ଼ିବ, ଉଡ଼ିବ ଧୀରେ ଧୀରେ, ଲାଷ୍ଟ ବେଳେ ସେ କାଗଜଟା ପୋଡ଼ିଯିବ, ଆକାଶରେ ଉପରକୁ ଉଡ଼ିବ। ଯିବ ସେ ଡାକ ମାଇଲାଣି। ଚାଲ ଚାଲ, ଦୁନିଆ ଆଡେ କରିଦେଇଛି ବିଳ, ଏଣେ ପାଖରେ ଚାଳ। ଏଇ ବାବୁଲି ଭାଇ ପଳେଇଲା ଭାଇ, ପଳେଇଲା ଭାଇ, ପଳେଇଲା ଭାଇ, ପଳେଇଲା ଭାଇ। ବେ ଚାଳ ଆଡି ଭାଇ ଗଲା, ଭାଇ ଚାଳ ଆଡି ଗଲା। ଏ ବାବୁଲି ପଳେଇବୁ, ଝାଡ଼ ବାଟକୁ ପଳେଇବୁ, ପୁରା ମଙ୍ଗଳ ଗ୍ରହକୁ ପଳେଇବୁ। ପଳା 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 ପଳା। ଗଲା ଗଲା ଗଲା, ବାପା ଗାଳି ଦଉଛି। ଉଡ଼ିଗଲା ନା କଣ? ଏମିତି କଣ ହଉଛି? ଏ ଗଲା ଭାଇ, ବେ ଆକାଶ ଛତା ଗଲା ଭାଇ।
ତୋର ଉଠୁଛି ନା?
ହଁ।